ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବଡ଼ ନିଷ୍ପତ୍ତି ନେଲେ ଭୁବନେଶ୍ୱର କୁମାର। ଅବସର ନେଇପାରନ୍ତି ଟିମ୍ ଇଣ୍ଡିଆର ସୁଇଙ୍ଗ କିଙ୍ଗ ଭୁବନେଶ୍ୱର କୁମାର। ଏନେଇ ସେ ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଜରିଆରେ ସୂଚନା ଦେଇଛନ୍ତି। କହି ରଖୁଛୁ କି ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର ଦୀର୍ଘଦିନ ଧରି ଭାରତୀୟ କ୍ରିକେଟ ଠାରୁ ଦୂରରେ ରହିଛନ୍ତି। ନଭେମ୍ବର 2022ରେ ଭୁବନେଶ୍ୱର କୁମାର ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଟିମ୍ ଇଣ୍ଡିଆକୁ ଫେରି ନାହାନ୍ତି। ନିକଟରେ ଭୁବନେଶ୍ୱର କୁମାର ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ବାୟୋରେ ପରିବର୍ତ୍ତନ କରିଛନ୍ତି। ଏହି କାରଣରୁ ସୋସିଆଲ ମିଡିଆରେ ତାଙ୍କର ଅବସର ନେଇ ଆଲୋଚନା ଆରମ୍ଭ ହୋଇଛି। ସେ ତାଙ୍କ ଇନଷ୍ଟାଗ୍ରାମ ବାୟୋରୁ କ୍ରିକେଟର ଶବ୍ଦକୁ ହଟାଇ ଦେଇଛନ୍ତି। ପୂର୍ବରୁ ବାୟୋରେ ଇଣ୍ଡିଆନ୍ କ୍ରିକେଟର ଥିବାବେଳେ ବର୍ତ୍ତମାନ କେବଳ ଇଣ୍ଡିଆନ୍ ରହିଛି, କିନ୍ତୁ କ୍ରିକେଟର ଶବ୍ଦକୁ ସେ ହଟାଇ ଦେଇଛନ୍ତି। 33 ବର୍ଷୀୟ ଏହି ଷ୍ଟାର ବୋଲରଙ୍କ ଏହି ନିଷ୍ପତ୍ତି ତାଙ୍କ ଅବସରକୁ ଇସାରା ଦେଉଥିବା ଚର୍ଚ୍ଚା ହୋଇଛି। କିନ୍ତୁ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏବେ ବି ଇଣ୍ଡିଆନ୍ କ୍ରିକେଟର ରହିଛି। ତେବେ ଭୁବନେଶ୍ୱର କୁମାରଙ୍କୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ସୂଚନା ଥାଉ କି ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟକୁ ଆଉ 2 ମାସ ବାକି ରହିଥିବା ବେଳେ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳି ଚୟନ କରିବାରେ ବ୍ୟସ୍ତ ଅଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ କେଉଁ ଖେଳାଳିକୁ ନେଇ ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ଚାଲିଛି ପରୀକ୍ଷା। ଦିନିକିଆ ବିଶ୍ୱକପ୍ରେ ଭୁବନେଶ୍ୱର କୁମାର ଭାରତର ସବୁଠାରୁ ଅଭିଜ୍ଞ ଖେଳାଳି ହୋଇଥିବା ବେଳେ ତାଙ୍କର ଏହି ନିଷ୍ପତ୍ତି ପ୍ରଶଂସକଙ୍କୁ ନିରାଶ କରିଛି।